ଆଜିଠୁ ଦୁଇ ଦିନିଆ କୃଷି ବିକାଶ କର୍ମଶାଳା ଏଗ୍ରି ବିକାଶ-୨୦୧୮ ଶିକ୍ଷା ଓ ଅନୁସନ୍ଧାନ ବିଶ୍ବବିଦ୍ୟାଳୟରେ ଆରମ୍ଭ ହୋଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ଏଗ୍ରିକଲଚର ମାକେର୍ଟି ଓ କେପିଏମ୍ଜିର ସହଭାଗିତାରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ହେଉଛି, ଯାହାର ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୃଷି ରାଜ୍ୟ ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାୱତ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପୁସ୍ତକ ଉନ୍ମୋଚନ କରିଛନ୍ତି।
ଏବଂ ଶେଷରେ ଖାଦ୍ୟ ପ୍ରକ୍ରିୟା ଉଦ୍ୟୋଗର ବୁକଲେଟ୍ 4 ବର୍ଷରେ ଭାରତୀୟ ଖାଦ୍ୟ ଅର୍ଥ ବ୍ୟବସ୍ଥାର ରୂପାନ୍ତରଣ, ଓଡ଼ିଆରେ ପ୍ରକାଶିତ, Transforming India's Food Economy.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ପୁସ୍ତିକା ଉନ୍ମୋଚନ କରିସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ ଅଧିକ ତଥ୍ୟ କଣ ଆସୁଛି, କେତେ ସମୟ ଏହି ସମ୍ମିଳନୀ ଚାଲିବ ଏବଂ କଣ ସବୁ କାର୍ଯ୍ୟକ୍ରମ ରହିଛି?
ମଧୁ, 2 ଦିନ ଧରିକି ଏ ସମ୍ମିଳନୀ ଆଜି ଚାଲିବ ଆଉ ଆସନ୍ତାକାଲି ମଧ୍ୟ ଚାଲିବ। 3 କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂ, ଧର୍ମେନ୍ଦ୍ର ପ୍ରଧାନ, ଶେଖାୱତ ଆଜି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପୁସ୍ତିକା ଉନ୍ମୋଚନ ପ୍ରକୃତରେ ଏଗ୍ରି ବିକାଶର ଲକ୍ଷ୍ୟ ଏହା ପରସ୍ପର ଯିଏ ଯୋଉ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ସେକ୍ରେଟାରୀ ସଚିବ ଯିଏ ରହିଛନ୍ତି, କୃଷି ସଚିବ ତ୍ରିଲୋଚନ ମହାପାତ୍ର, ତାଙ୍କର ବକ୍ତବ୍ୟ ରହିଛି ଆଉ ଏ 3 କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟ ବକ୍ତବ୍ୟ ରହିଛି। କିନ୍ତୁ ବଡ କଥା ହଉଛି, ଶିକ୍ଷା ଅନୁସନ୍ଧାନ ପରିସରରେ ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ଏଥିରେ ହଜାରରୁ ଅଧିକ ସଫଳ ଚାଷୀ ଯୋଗ ଦେଇଛନ୍ତି। ପ୍ରକୃତରେ ଚାଷକୁ ଯେତେବେଳେ ସଫଳ ଚାଷୀ ବି ଯୋଗ ଦେଇଛନ୍ତି ଆଉ ଯୋଉ ଚାଷୀମାନେ କ୍ଷତି ସହିଛନ୍ତି, ବିଫଳତା କହିପାରିବେ, ଯୋଉ ଚାଷୀମାନେ ନିଜର ଲୁହ ଲହୁକୁ ଢାଳିକି ଯୋଉ ରୋଜଗାର କରିବା କଥା କରିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ମୂଳ ଲକ୍ଷ୍ୟ ରହିଛି ଏଠି ଗୋଟେ ପ୍ରଶିକ୍ଷଣ ଦିଆଯିବ। ଏଠି ଅନେକ ଷ୍ଟଲ ଲାଗିଛି, ବାହାର ରାଜ୍ୟର ଷ୍ଟଲ ମଧ୍ୟ ଲାଗିଛି। ଏଠି ମୁଖ୍ୟତଃ ପ୍ରଶିକ୍ଷଣ ଦିଆଯିବ କିଭଳି ଭାବେ ଚାଷୀମାନଙ୍କର ଆୟକୁ ବଢାଯାଇ ପାରିବ, ଚାଷୀମାନେ ଯାହା ପ୍ରତିଦିନ ଆହ୍ୱାନ ତାଙ୍କ ସାମ୍ନାକୁ ଆସୁଛି, ଯାହା ସମସ୍ୟା ଆସୁଛି, ତା ସହିତ ସେମାନେ କିଭଳି ଲଢି ପାରିବେ ଆଉ ତାକୁ ଦୂର କରିପାରିବେ, ଏ ନେଇକି ପ୍ରଶିକ୍ଷଣ ଦିଆଯାଉଛି। ଭାରତ ସରକାରଙ୍କର 6ଟି ମନ୍ତ୍ରାଳୟର ସହଭାଗିତାରେ ଶିକ୍ଷା ଅନୁସନ୍ଧାନ ପରିସରରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଭାରତ ବର୍ଷରେ ଚାଷୀମାନଙ୍କର ବିକାଶ ପାଇଁ ଏଗ୍ରି ବିକାଶ ନାଁରେ ଯୋଉ କର୍ମଶାଳା ଆରମ୍ଭ ହେଇଛି ପ୍ରଥମ ଥର ପାଇଁ, ତାର ପ୍ରଥମ ବର୍ଷର କର୍ମଶାଳା ଓଡ଼ିଶାରେ ହଉଛି। ଏ ନିଶ୍ଚିତ ଗୋଟେ ବଡ ଗୋଟେ ଆଚିଭମେଣ୍ଟ ଓଡ଼ିଶା ପାଇଁ ଯେ ଭାରତ ସରକାର ତାଙ୍କର ଆଗ୍ରି ବିକାଶର ପ୍ରଥମ ବର୍ଷଟା ଓଡ଼ିଶାରେ ପାଳନ କରୁଛନ୍ତି ଆଉ ଓଡ଼ିଶାର ଚାଷୀମାନଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଯୋଉମାନେ ନିଜ କିଛି ଗୋଟେ ବଡ ପ୍ରକଳ୍ପ, ଚାଷର ବଡ ପ୍ରକଳ୍ପ କରୁଛନ୍ତି କିମ୍ବା ଛୋଟ ପ୍ରକଳ୍ପ କରୁଛନ୍ତି, ସେମାନଙ୍କ ଗୋଟେ ବଡ ଅପରଚୁନିଟି କର୍ମଶାଳା। ସେମାନେ ନିଜର ସମସ୍ୟା ସମ୍ପର୍କରେ ଆଲୋଚନା କରିପାରିବେ, ଆଗକୁ କିଭଳି ତାଙ୍କର ଆୟ ବଢେଇ ପାରିବେ, କିଭଳି ଅଳ୍ପ ଜମିରୁ ଅଧିକ ଉତ୍ପାଦନ କରିପାରିବେ, କିଭଳି ଅଣ ଧାନ ଯୋଉ ବର୍ଷରେ ଯେତେବେଳେ ଧାନ ଚାଷ କରାଯାଏନି ସେ ସମୟରେ କୋଉ ଚାଷ କରିପାରିବେ, ଇଏ ସବୁ ବିଷୟରେ ଆଲୋଚନା କରିପାରିବେ। ଆଉ ଯୋଉ 3 କେନ୍ଦ୍ର ମନ୍ତ୍ରୀ ରହିଛନ୍ତି।
ନିଶ୍ଚିତ ଭାବରେ କିଶନ, ଏହି ସମ୍ମିଳନୀ 2 ଦିନ ଧରି ଚାଲିବ ଏବଂ ହଜାରରୁ ଅଧିକ ସଫଳ ଚାଷୀମାନେ ଆସି ଉପସ୍ଥିତ ରହିଛନ୍ତି। ଏହି କର୍ମଶାଳାରୁ ସେମାନେ ଅଧିକ ତଥ୍ୟ ମଧ୍ୟ ହାସଲ କରିପାରିବେ। କୃଷି ବିଜ୍ଞାନୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଅନେକ କିଛି ସେମାନେ ଜ୍ଞାନ ମଧ୍ୟ ଆହରଣ କରିପାରିବେ ଚାଷ କୃଷି କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ। ଏ ଥିଲା ଆମ ପ୍ରତିନିଧି ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜିଠାରୁ 2 ଦିନିଆ କୃଷି ବିକାଶ କର୍ମଶାଳା ଏଗ୍ରି ବିକାଶ-୨୦୧୮ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇସାରିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୃଷି ରାଜ୍ୟ ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାୱତ ଓ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜ ସିଂ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ଏବଂ ପୁସ୍ତିକା ମଧ୍ୟ ଉନ୍ମୋଚନ କରିସାରିଛନ୍ତି।
Are you say more than 60% of Odisha's population depends